ସ୍ୱାଗତ ପିଲାମାନେ, ମୁଁ ତୁମ ଜସିମ ସାର୍, ତୁମ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ଷ୍ଟୁଡେଣ୍ଟ କେୟାର ପଏଣ୍ଟକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ଜୋମେଟ୍ରି ପାଠ ଅନୁଶୀଳନୀ 1A କୁ ଆଲୋଚନା କରୁଛେ। ଏହାର 1 ନମ୍ବର ଏବଂ 2 ନମ୍ବର ଅଲରେଡି ଏହାର ପୂର୍ବ ଭିଡିଓରେ ଆଲୋଚନା କରିସାରିଲାଣି, ତୁମେ ମଧ୍ୟ ଦେଖିଥିବ। ଆଜି ଆମେ ଏହାର 3 ନମ୍ବରକୁ ଆଲୋଚନା କରିବା। 3 ନମ୍ବର କ୍ୱେଶ୍ଚିନ୍ କଣ ଲେଖା ଅଛି ଦେଖ, L1 parallel to L2 parallel to L3। ଅର୍ଥାତ୍ ଏଇଠି ଚିତ୍ରରେ ତମେ ଦେଖିପାରୁଥିବ ତିନିଟା ସରଳରେଖା L1 ଏବଂ L2 L3, ତିନିଟା ସରଳରେଖା ପରସ୍ପର ସହିତ ସମାନ୍ତର ଅଟନ୍ତି ଏବଂ T1 T2 ଦୁଇଟି ଛେଦକ ଏଇ ତିନିଟା ସରଳରେଖାକୁ A B C ଏବଂ D E F ବିନ୍ଦୁରେ ଛେଦ କରୁଛି। ଏବଂ ଦତ୍ତ କଣ ଅଛି ନା AB is equal to BC ହେଲେ ପିଲେ ଦେଖ, AB ଛେଦିତାଂଶ କାହା ସହିତ ସମାନ ନା BC ଛେଦିତାଂଶ ସହିତ ସମାନ ହେଲେ ପ୍ରମାଣ କର ଯେ BE ର ଦୁଇ ଗୁଣ, ଅର୍ଥାତ୍ 2BE ଲେଖା ଅଛି, BE ର ଦୁଇ ଗୁଣ AD ଏବଂ CF ର ଯୋଗଫଳ ସହିତ ସମାନ ଅଟେ। ପିଲେ, ଏହାକୁ ଆମକୁ ପ୍ରମାଣ କରିବାକୁ ହେଲେ ଆମେ ପୂର୍ବ ପାଠକୁ ଟିକେ ମନେ ପକେଇବା। 9 କ୍ଲାସରେ ତୁମେ ଉପପାଦ୍ୟ 31ରେ ପଢିଥିଲ କଣ ନା ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡଟିଏ ତୃତୀୟ ବାହୁ ସହିତ ସମାନ୍ତର ଏବଂ ଏହାର ଅର୍ଦ୍ଧେକ ସହିତ ସମାନ। ମନେକର A B C ଗୋଟେ କଣ ହଉ, ତ୍ରିଭୁଜ ହଉ, A B ର ମଧ୍ୟବିନ୍ଦୁ D ଏବଂ AC ର ମଧ୍ୟବିନ୍ଦୁ କଣ ହଉ, E ହଉ। ତାହେଲେ ଏଠି ଆମେ ପାଉଥିଲେ D is parallel to BC ଏବଂ ଆମେ କଣ ପାଉଥିଲେ ନା DE is equal to half of BC, ଅର୍ଥାତ୍ ଏଇ ତୃତୀୟ ବାହୁର ଅର୍ଦ୍ଧେକ ସହିତ ଏ କଣ ହବ ପିଲେ, ସମାନ ହବ। ଏଇ ତଥ୍ୟଟା ଆମର ବର୍ତ୍ତମାନ ଏଇ ପ୍ରମାଣରେ ଆବଶ୍ୟକତା ପଡିବ, ତୁମେ ୟାକୁ ମନେ ରଖ। କ୍ଲିୟର? ଦେନ୍ ଆମେ ପ୍ରମାଣ କରିବା। ପିଲେ ଦେଖ, ତମେ କେମିତି ପ୍ରମାଣ କରିବା ଆମେ। ଏଥିରେ ଆମକୁ କଣ କରିବାକୁ ପଡିବ ପିଲେ, ଗୋଟେ ଅଙ୍କନ କରିବାକୁ ପଡିବ। ତ ତୁମେ କଣ କରିବ ନା A କୁ F ସହିତ ଯୋଗ କରିବ ଏବଂ ଏହା L2 କୁ ଯୋଉ ବିନ୍ଦୁରେ ଛେଦ କରୁଛି ତାର ନାଁ G ଦେଇଦବ। କ୍ଲିୟର ପିଲେ? ଦେନ୍ ତାପରେ ଆମେ କଣ କରିବା, ସିଧାସଳଖ ଆମେ ପ୍ରମାଣକୁ ଯିବା। ପିଲେ, ପ୍ରମାଣରେ ଲେଖିବ ପ୍ରଥମେ ନା ତ୍ରିଭୁଜ ACF ରେ, ତ୍ରିଭୁଜ ACF ରେ ବର୍ତ୍ତମାନ BG is parallel to CF, BG CF ସହିତ କଣ ହବ ନା ସମାନ୍ତର ହବ। କାହିଁକି ନା L2 parallel to L3 ଅଛି, ତେଣୁ ଏଠି ଲେଖିବା BG is parallel to CF। Clear? ଆମେ ଉପପାଦ୍ୟ 1 ବା ଥେଲିସ୍କ ଉପପାଦ୍ୟ ଅନୁସାରେ ଆମେ କଣ ଲେଖିପାରିବା ନା ଯଦି ଏଇଟା ୟା ସହିତ ପାରାଲାଲ ହଉଛି ଦେନ୍ ଅନ୍ୟ ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଛି, ତେଣୁ ଲେଖିବା ଆମେ କଣ ନା AB divided by BC is equal to AG divided by GF। Clear? ଏଠି ଲେଖିବା କଣ ନା ଉପପାଦ୍ୟ 1। ଆମେ ଜାଣିଛେ କଣ ନା AB is equal to BC, ତେଣୁ ଏ ଦିଟା କଣ ହେଇଯିବ, କ୍ୟାନସଲ ହେଇଯିବ। ତେଣୁ 1 is equal to AG divided by GF। Clear? ବର୍ତ୍ତମାନ ଆମେ ପାଇବା କଣ ନା AG is equal to GF, ଅର୍ଥାତ୍ ଏଠି AF ର ମଧ୍ୟବିନ୍ଦୁ ମଧ୍ୟ କଣ G, ଏଠି ଆମେ ପାଇଛେ AC ର ମଧ୍ୟବିନ୍ଦୁ କଣ B। ତେଣୁ ବର୍ତ୍ତମାନ ତ୍ରିଭୁଜ ACF ରେ, ଏଇ ତ୍ରିଭୁଜ ACF, ଏଇ ତ୍ରିଭୁଜରେ ଆମେ ପାଇଲେ AC ର ମଧ୍ୟବିନ୍ଦୁ ହେଲା B ଏବଂ AF ର ମଧ୍ୟବିନ୍ଦୁ ହେଲା କଣ G। ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡଟି ତୃତୀୟ ବାହୁ ସହିତ ସମାନ୍ତର ଏବଂ ଅର୍ଦ୍ଧେକ ସହିତ ସମାନ। ତେଣୁ ଆମେ ଏଠି ଲେଖିବା କଣ ନା BG is equal to half of CF। ୟାକୁ ତୁମେ କଣ ଦେଇଦିଅ ନା ଇକ୍ୱେସନ 1 ଦେଇଦିଅ। ସେହିପରି ଆମେ ଲେଖିବା ତ୍ରିଭୁଜ AFD ରେ କିଏ କାହା ସହିତ ପାରାଲାଲ ପିଲେ ଦେଖ, L2 L1 ସହିତ ପାରାଲାଲ, ତେଣୁ GE କାହା ସହିତ ପାରାଲାଲ ହେଇଯିବ AD ସହିତ। ତେଣୁ ଏଠି ଲେଖିବା GE is parallel to AD। Clear? ଯଦି GE parallel to AD ହେଲା ତାହେଲେ ଉପପାଦ୍ୟ 1 ଅନୁସାରେ ଏମାନଙ୍କୁ ସେ କଣ କରିବ ନା ଅନ୍ୟ ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରିବ। ତେଣୁ ଏଠି ଲେଖିବା AG divided by GF is equal to D divided by EF। ପିଲେ ଦେଖିପାରୁଥିବ AG divided by GF is equal to D divided by EF। Clear? ଆମେ ଜାଣିଗଲେ।
ବର୍ତ୍ତମାନ ପିଲେ AG GF ସହିତ କଣ ସମାନ ଆମେ ଏଠି ପାଇଲେ, ତେଣୁ ଏ ଦିଟାକୁ କ୍ୟାନସଲ କରିଦବା। ତାହେଲେ ପାଇବା କଣ ନା 1 is equal to DE divided by EF, clear? और ଆମେ ଏଠି ଲେଖିବା EF is equal to D, clear? ତାହେଲେ ଯଦି ଏଠି EF is equal to D ହେଲା, ତାହେଲେ E DF ର ମଧ୍ୟବିନ୍ଦୁ। ଆଗରୁ ଆମେ ପାଇଛେ G ହଉଛି AF ର ମଧ୍ୟବିନ୍ଦୁ। ତେଣୁ ଦୁଇ ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡଟି ତୃତୀୟ ବାହୁ ସହିତ ସମାନ୍ତର ଏବଂ ଅର୍ଦ୍ଧେକ ସହିତ ସମାନ। ତେଣୁ ଏଠି ଲେଖିବା G is equal to half of AD। ଏଇଟାକୁ କଣ ଦେଇଦିଅ ପିଲେ? ଇକ୍ୱେସନ 2। ବର୍ତ୍ତମାନ ଦେଖ, ଇକ୍ୱେସନ 1 ଏବଂ ଇକ୍ୱେସନ 2 ଏଇ ଦୁଇଟାରୁ ଆମେ ଉତ୍ତର ପାଇବା। ଏଠି ଲେଖିବା କଣ ନା ସମୀକରଣ 1 ଓ 2 କୁ ଯୋଗ କଲେ। ତାହେଲେ ଏଇ ଦୁଇଟି ସମୀକରଣକୁ ଆମେ କଣ କରିବା? ଯୋଗ କରିବା। ପ୍ରଥମେ ସମୀକରଣ ଲେଖା ଅଛି ବିଜି, ତାହେଲେ ଲେଫ୍ଟ ହ୍ୟାଣ୍ଡ ସାଇଡରେ ପ୍ରଥମେ ବିଜି ଲେଖିବା, ପ୍ଲସ୍ ଆଉ ଗୋଟେ ସମୀକରଣ କଣ ଲେଖା ହେଇଛି ନା G is equal to right hand ସାଇଡରେ କଣ ଲେଖା ହେଇଛି ନା half of CF, half of CF plus ଏଟା ଲେଖା ହେଇଛି ହାଫ ଅଫ AD, ଲେଖିବା ହାଫ ଅଫ AD, clear? ବର୍ତ୍ତମାନ ଦେଖ, ବିଜି ପ୍ଲସ୍ ଜି ମିଶିଲେ ଟୋଟାଲଟା କଣ ହବ ନା ବି। ଏଠି ଲେଖିବା ବି is equal to, ତୁମେ ହାଫ କୁ କମନ ନେଇ ଆସ, କମନ ନେଇ ଆସିଲେ କଣ ହେଇଯିବ ନା CF plus AD, clear? ବର୍ତ୍ତମାନ ଏଠି ଆମେ ଲେଖିପାରିବା BE is equal to CF plus AD divided by 2। 2 ଏଠି ଡିଭାଇଡ ହେଇକି ଅଛି, ଏପଟକୁ ଆଣିଲେ କଣ ହେଇଯିବ ନା ମଲ୍ଟିପ୍ଲାଏ ହେଇଯିବ। ତେଣୁ ଲେଖିବା 2 BE is equal to AD plus CF। ଇଏ ହେଲା ଆମର କଣ ପ୍ରମାଣ କରିବାକୁ ଦିଆଯାଇଥିଲା, ପ୍ରମାଣିତ। ବର୍ତ୍ତମାନ ଆମକୁ ଦେଇଦେଲା B 2B is equal to AD plus CF। ଆମେ ବାହାର କଲେ 2B is equal to AD plus CF, ତାହେଲେ ଆମର ପ୍ରମାଣ ହେଇଗଲା। ଦେନ୍ ନେକ୍ସଟ ତାପର ଭିଡିଓରେ ଆମେ ଆଉ ଗୋଟେ ନମ୍ବରକୁ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ତୁମେ ଏ କୋଶ୍ଚିନ୍କୁ ଆଉ ଥରେ ନିଜ ଖାତାରେ ପ୍ରାକ୍ଟିସ କର ଏବଂ ହଁ, ମନେ ରଖିବ, 9 କ୍ଲାସର କିଛି ପାଠ ଗୁଡ଼ିକ ଏଥିରେ ୟୁଜ ହଉଛି, ସେଇଟାକୁ ମଧ୍ୟ ତୁମକୁ ମନେ ରଖିବାକୁ ପଡିବ। କ୍ଲିୟର ପିଲେ? ଦେନ୍ ନେକ୍ସଟ ଭିଡିଓରେ ଆଉ ଥରେ ପୁଣି ଦେଖା ହବ।